ଜୟ କୋଶଲ, ଜୟ ମା ସମଲେଇ। ଗଣେଶ ମଣ୍ଡାରୀ। ଆପଣମାନେ ଜାଣିଥିବେ, ବିଗତ ଦିନରୁ କୋଶଲ ସଂଗ୍ରାମୀମାନେ ବରଗଡ଼ ଧନୁଯାତ୍ରା, ଯେନ୍ଟାକି ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା, ସମଲପୁରୀ ଭାଷାରେ ହେଉ ବୋଲିକରି ଦାବି କରି ଆସୁଛନ୍। କେତେ କେତେ ଆନ୍ଦୋଳନ ବି ହଉଛେ। ତ ପ୍ରଶାସନ ସେଟା ଅନଶୁନା କରୁଛେ ସବୁବେଲେ, ଯାତ୍ରା କମିଟି ବି ଅନଶୁନା କରୁଛନ୍। ତ ଏଥର ବିଲ ହେନ୍ତା ସଂଗ୍ରାମୀ ଭାଇମାନେ ଅନଶନରେ ବିଲ ବସିଥିଲେ, ଆରୁ ଅମରଣ ଅନଶନରେ ଯେହେତୁ ବସିଥିଲେ, ଧନୁଯାତ୍ରା କମିଟି ବାଲେ ପ୍ରତିଶ୍ରୁତି ଦେଇଥିଲେ ଯେ 18 ତାରିଖ ଆମର ଗୋଟେ ମିଟିଂ କରାହେଲା, ସେ ମିଟିଂ ନିକେ ସମସ୍ତଙ୍କୁ ଡାକମା ଆର୍ ସେ ଜାଗାନୁ ମିଟିଂରେ ଫଇସଲା କର୍ମା ବୋଲିକରି କହିଥିଲେ। ବେଲେ ଅନଶନ ସେମାନେ ଭଙ୍ଗ କରିଥିଲେ। ଯେହେତୁ ଲିଖିତ ହିସାବରେ ଧନୁଯାତ୍ରା କମିଟି ବାଲେ ଦେଇଥିଲେ, ତ ଗୋଟେ ଏଟା କେତେ ସଂଗ୍ରାମୀ ଯାଇଛନ୍ କି ନାଇଁ ଯାଇ ତ ମୁଇଁ କନଫର୍ମ ନାଇଁ ଜାନି, ତ କହିକରି ଇଏ ନାଇଁ ହୁଏ। ତ ଇନୁ ହୃଷିକେଶ ଭୋଇ ପୁରା ଡାଇରେକ୍ଟଲି ସେନୁ ଯେନ୍ ହିସାବରେ କହିଲେ, ଯେତେବେଲକେ ତାକର ମତାମତ ନେଲେ ପ୍ରଶାସନ, ଖାଲି ସେ ଡାଇରେକ୍ଟ କହିଲେ ଯେ ସମ୍ବଲପୁରୀ ଭାଷାରେ ନାଇଁ ହୁଏ। ସମ୍ବଲପୁରୀ ଭାଷାରେ କେନ୍ସି ପଏଣ୍ଟ ମାନେ ଏନ୍ତା ପଏଣ୍ଟ ମାନେ ଅଛେ ଯେନ୍ଟାକି କହିଲେ ଆମେ ଲୋକେ ମତେ ଆମକୁ ପିଟବେ, ମାରବେ, ହୁଡ଼ବେ, ଏନ୍ତା ହିସାବରେ ତାର୍ମାନେ କହୁଛନ୍ ଯେ ସମ୍ବଲପୁରୀ ଭାଷାରେ ଏନ୍ତା କାଁ ୱାର୍ଡ଼ ଅଛେ ଯେ ତାଙ୍କୁ ପିଟବେ, ମାରବେ ଲୋକ? ଓଡ଼ିଆ ଭାଷାରେ ଯେନ୍ଟାକି ଫଟକା କହୁଛନ୍, ଆମେ ଯେନ୍ଟା ଫଟକା କହୁଛୁ, ସିଆଡ଼େ ଲୋକେ ଅଶ୍ଳୀଳ ଭାଷୀ ନାଇଁ କହବାର୍ ସେଇଟା। ଆମେ ତ କାଇଁ କିଛି ହୁଡ଼ାକୁଦା ନାଇଁ କର୍ବା। ତ ତାକୁ ଅଶ୍ଳୀଳ ଭାଷୀ ହେଇଯାଉଛି ଆମରଟା, ଆମର୍ ଭାଷାଟା ତାର୍ମାନେ ତାକୁ ଅଶ୍ଳୀଳ ଭାଷୀ ଲାଗୁଛେ। ଜାଣିପାରୁଥିବେ ଯେ ହୃଷିକେଶ ଭୋଇ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆସେ, ତ ସେ ସବୁବେଳେ ପ୍ରଶାସନର ହିଁ ଆବାଜକେ ଶୁନବେ। କାଏଁ ଯେ ବେଲେ ତାକର୍ ଆଧୀନରେ ହିଁ ଅଛନ୍ ହୃଷିକେଶ ଭୋଇ, ସେଥିର୍ଲାଗି ତ ତାଙ୍କୁ ହିଁ ଡାକିଛନ୍, ଅନ୍ୟ କଳାକାରକେ ନାଇଁ ଡାକି। ଆହୁରି କେତେ ବଡ଼ ବଡ଼ କଳାକାର ଅଛନ୍, ସମ୍ବଲପୁରୀ କଳାକାର, ଯେନ୍ଟାକି ଉଲୁଣ୍ଡାରେ କରିଛନ୍ ଆମର୍ ଗୋପାଳ ପଣ୍ଡା, ସେ ସମ୍ବଲପୁରୀରେ ଧନୁଯାତ୍ରା କରୁଛନ୍। ହାଡ଼ୁ ପାଣିଗ୍ରାହୀ ନୂଆପଡ଼ାରେ, ସେମାନେ ବି ଧନୁଯାତ୍ରା ସମ୍ବଲପୁରୀ ଭାଷାରେ କହୁଛନ୍। ଆଉ ଭୁବନେଶ୍ୱର ପ୍ରଧାନ ବି କରୁଛନ୍। ସମସ୍ତେ ଏନ୍ତା ଆହୁରି ବହୁତ ବଡ଼ ବଡ଼ କଳାକାର ଅଛନ୍, ସମସ୍ତେ ସମ୍ବଲପୁରୀ ଭାଷାରେ କରୁଛନ୍। ତ ଇତାକେ ସମ୍ବଲପୁରୀ ଭାଷା କାଏଁ ଯେ ନାଇଁ ଆସ୍ବା? ଯଦି ନାଇଁ ଆସ୍ବାର୍, ଇଣ୍ଟରଭ୍ୟୁ ନିଆଯାଉ। ବହୁତ ବଡ଼ ବଡ଼ କଳାକାର ଅଛନ୍ ଆମର୍ କୋଶଳାଞ୍ଚଳରେ, ସମ୍ବଲପୁରୀ ଭାଷାକେ ନେଇକରି ଲେଖୁଛନ୍ କବି ମାନେ, ବହୁତ ବଡ଼ ବଡ଼ କବି ଅଛନ୍। ତାହାକୁ ଡାକିକରି ସେମାନଙ୍କୁ ବସେଇକରି ସମ୍ବଲପୁରୀ ଇଣ୍ଟରଭ୍ୟୁ ନିଆଯାଉ, ଯେନ୍ଟାକି ଆଗାମୀ ଦିନରେ ଆମେ ଅଭିନୟ କରିପାରବେ ସେନୁ। ଆର୍ ସୋଚକେ ସେମାନେ ନାଇଁ ଜାନ, ହୁଏତ ନାଇଁ ଜଣା ନାଇଁ ଥିବା ହୃଷିକେଶ ଭୋଇକେ, ଆମେ ସେଟା ହୃଷିକେଶ ଭୋଇକେ ବିରୋଧ ନାଇଁ କରବା, ଲେକିନ୍ ସେ ଯେନ୍ ହିସାବରେ ଡାଇରେକ୍ଟଲି କହିଦଉଛନ୍ କରି ନାଇଁ ହେବାର୍, ସେ ତ ସମ୍ବଲପୁରୀ ଭାଷାରେ କଥା ଲାଗୁଛନ୍ ନା। ତ ଯଦି ଗୋଟେ ଦୁଇଟା ପଏଣ୍ଟ ଯଦି ନାଇଁ କହିପାରୁଛ, ଓଡ଼ିଆରେ କହିଦିଅ। ଆଉ ହେତେ ଦିନ ଆମେ ଗଲା 5 ବରଷ ହେଲାନୁ ତାର୍ମାନେ ଦାବି କରି କରି ଆସୁଛନ୍ ସମ୍ବଲପୁରୀ ଭାଷାରେ ହେଉ ବୋଲିକରି। ତ ଏଇ କଳାକାର ମାନେ କେନୁ ଶୁଇଥିଲେ? ଇ ହୃଷିକେଶ ଭୋଇ ଟିମ୍ଟା କେନୁ ଶୁଇଥିଲେ ଯେ ଏତ୍କି ଦିନ ତକ୍ ସମ୍ବଲପୁରୀ ନୁହେଁ ଶିଖନ୍ତା? ବାକି କଳାକାର ମାନେ ତ ଶିଖି ସାରିଲେନୁ। ଯଦି ଯିଏ ନାଇଁ ଶିଖି, ତାକେ କାଇଁ ଯେ ଅଭିନୟ ଦେବେ? ସମ୍ବଲପୁରୀ ଭାଷାରେ ଇଣ୍ଟରଭ୍ୟୁ ନିଆଯାଉ, ଯେ ସିଲେକ୍ସନ୍ ହେଇପାରବା ସେ ହିଁ ତାର୍ମାନେ ଧନୁଯାତ୍ରାରେ ଅଭିନୟ କରୁ। ବହୁତ ଟାଇମ୍ ନାଇନୁ, ସେମାନେ ବି ଆଖଡ଼ା କରୁଛନ୍ ନା, ଓଡ଼ିଆ ଭାଷାରେ ଆଖଡ଼ା ଯେନ୍ କରୁଛନ୍, ତ ଓଡ଼ିଆ ଭାଷାରେ ଏମାନେ 15 ଦିନେ ଏମାନେ କମ୍ପ୍ଲିଟ୍ କରିଦଉଛନ୍, ଆରୁ ତାକୁ ବର୍ଷେ ଲାଗ୍ବା ଶିଖବାର୍ ଲାଗି? ହେଟା ଫାଲତୁ କଥା ହେ। ମୁଇଁ କେତେବେଲେ ବେଲେ ଇଏ ନାଇଁ କରେ, ଗୋଟେ ମାସରେ ଆରାମସେ ହେଇଯିବା, କମ୍ପ୍ଲିଟ୍ ହେଇଯିବା। ଗୋଟେ ମାସରେ ସମ୍ବଲପୁରୀ ଭାଷାର ତାର୍ମାନେ ଯେନ୍ ଯେତେ 10 ଦିନର ପ୍ରୋଗ୍ରାମଟା, ଧନୁଯାତ୍ରା 10 ଦିନର ପ୍ରୋଗ୍ରାମଟା, 10 ଦିନର ପ୍ରୋଗ୍ରାମ ଆରାମସେ ଗୋଟେ ମାସ 2 ମାସରେ କମ୍ପ୍ଲିଟ୍ ହେଇଯିବା। ମୁଇଁ ତ ନାଇଁ କହବାର୍, ଆହୁରି କଳାକାର ମାନେ ଅଛନ୍, ବହୁତ କଳାକାର ମାନଙ୍କୁ ବୋଲେ ମୁଇଁ ପଚରେଇଥିଲି ଯେ ଆରାମସେ ହେଇପାରବା। ଯେହେତୁ ଗୋଟେ ସମ୍ବଲପୁରିଆ ଏ, ତ ସମ୍ବଲପୁରିଆ ଗୋଟେ ମାସରେ କାଏଁ ଯେ ସେ କମ୍ପ୍ଲିଟ୍ ନାଇଁ କରିପାରବା? ହଁ, ସେ କାଣା ବାହାରୁ ଆସିଛେ କାଁ କି କିଏ କଟକିଆ ଗୋଟେ କି ଅଦର ଷ୍ଟେଟ୍ ନୁ ଆଇଛେ ଯେ ତାହାକେ ବରଷ ବରଷ ଲାଗ୍ବା ତାହାକେ କହବାର୍ ଲାଗି? ଏଟା ବେଫାଲତୁ କଥା ହେ। ପ୍ରଶାସନ ତାହାକେ ଚକୋଲେଟ୍ ଦେଇଛେ, ଚକୋଲେଟ୍ ଖାଇଛନ୍ ସେ କଳାକାର ମାନେ, ଆମେ ଆଉ କିଛି ନାଇଁ ବୁଝୁ। ଆଉ ଧନୁଯାତ୍ରା କମିଟି ବାଲେ ଭିଲ ଯେନ୍ ହିସାବରେ ତାର୍ମାନେ ଚକୋଲେଟ୍ ଖିଲାଲେ, ତାର୍ମାନେ ଯେନ୍ ହିସାବରେ ଇ ଲିଖିକରି ଇଏ କଲେ, ସମସ୍ତଙ୍କୁ ଡାକମା କହିଲେ, ଲେକିନ୍ କାହାକୁ ନାଇଁ ଡାକି। କୋଶଲ ସଂଗ୍ରାମୀ ମାନେ ହେତେ ତ ନାଇଁ ଯାଇ। ତ କୋଶଲ ସଂଗ୍ରାମୀ ମାନେ ବେଲେ ଯିବାର କଥା, କବି ମାନଙ୍କୁ ଡାକବାର କଥା। ମେନ୍ ପଏଣ୍ଟ ହେଲା କବି ଲେଖକକାର ମାନଙ୍କୁ ସେ ଜାଗାକେ ଡାକବାର କଥା। ତ କାଏଁ କେହି ତ ନାଇଁ ଦିଶେ ହେନ୍ତା ଲେଖଙ୍କାର ବାଲେ, ଖାଲି ଧନୁଯାତ୍ରା କମିଟି ଆରୁ କଳାକାର ମାନେ ପଳେଇ ଗଲେ ହେଇଯିବା କେଁ? ସେ ଚାର୍ ପାଞ୍ଚ ଲୋକକେ ନେଇକରି ଗଢ଼ୁନ୍ କି ଯେତେ ଲୋକ ଗଢ଼ୁନ୍, ଆମର ମନା ନାଇଁନୁ। ସେଟା ପୁରୁଣା ଅଛେ, ସେ କମିଟି ପୁରୁଣା ପୁରଖା ବେଲୁ ଅଛେ ତା। ତ ସେ କମିଟିକେ ଚେଞ୍ଜ କରାଯିବାର କଥା। ନୂଆ ନୂଆ କମିଟି ଚେଞ୍ଜ ହେବାର ଜରୁରୀ ହେ। ନୂଆ ନୂଆ ପିଢ଼ି ଯେହେତୁ ଆସୁଛନ୍, ତ ଡେଭଲପମେଣ୍ଟ ବି ଅଧିକା ହେବା।
ଡେଭଲପ ଟିକେ
ଆର୍ ଯେନ୍ ହିସାବରେ ତାର୍ ମାନେ ଇ ଅଞ୍ଚଳରେ ତ ହେତ୍କି ରାଜସ୍ୱ ଗଲା ପରେ ଇନୁ ଗୋଟେ ଏତେ ବଡ଼ ମହୋତ୍ସବ ହଉଛେ, ଯେନ୍ଟାକି ବିଶ୍ଵ ପ୍ରସିଦ୍ଧ ହେ, ଇନୁ ମାତ୍ର ଲାଖ ଟଙ୍କା ଦଉଛେ। ଆରୁ ସେନୁ ବାଲିଯାତ୍ରା ହଉଛେ, କୋଟି କୋଟି ଟଙ୍କା ଦଉଛେ। ତ ଡେଭଲପମେଣ୍ଟ ହେଇକରି ହେଇପାରତା କି ନାଇଁ? ଇମାନେ 10 ଲାଖ ଟଙ୍କା ଆନବେ ଆର୍ ସେଟାକେ ଭାଗ ବଣ୍ଟା କରିକି ଖାଇବେ। ଇନୁ ତାର୍ ମାନେ ଇ ଅଞ୍ଚଳରେ ତାର୍ ମାନେ ଯେନ୍ ଦୋକାନ ବଜାର ଆସବା, ଇ ଅଞ୍ଚଳର ଲୋକ ଲୁଟବେ, ଖାଇବେ ସେ କମିଟି ବାଲେ। ଆରୁ ଯେନ୍ ପ୍ରଶାସନ ଆଡ଼ୁ ଯେନ୍ କିଛି ଫଣ୍ଡ ଆସବା, ସେଟା ନିଜେ ନିଜେ ଚାପାର ପ୍ଲାନିଂଟା କରିଛନ୍। କମିଟି ବାଲାକୁ କିଛି ନା କୁହାଯାଏ, କମିଟି ଚେଞ୍ଜ କରାଯାଉ। ଏଇ କମିଟି ବାଲେ ତ ଖାଉଟି କମିଟି ବହୁତ ଦୂର ଆସୁଛନ୍, ଓଡ଼ିଆ ଭାଷା ବିଲ ସେମାନେ ବୁଝି ନାଇଁ ପାରବାର୍।
ସେମାନେ ବୁଝି
ଲେକିନ୍ ସମଲପୁରୀ ଭାଷା ସେମାନେ କାଣା କଲଚର, ରିଏଲ୍ କଲଚର ବୋଲିକରି ସେମାନେ ଯେହେତୁ ତାର୍ ମାନେ କଂସର ଆଦେଶରେ ହିଁ ପ୍ରଶାସନ ସେଇ 10 ଦିନଟା ଚଲସି। ପୁରା ଯେନ୍ ବରଗଡ଼ ଧନୁଯାତ୍ରା ହେଲା, ପୁରା ରିଏଲ୍ କଂସ ହେ ତାର୍ ମାନେ, ଯେନ୍ଟାକି ପ୍ରଶାସନ ବିଲ୍ ହାର ମାନସି ତାର୍ନୁ। ତ ବହୁତ ଦୂରୁ ଦୂରୁ ଦେଖି ଆସନ୍, ଓଡ଼ିଆ ଭାଷୀ ବିଲ୍ ବୁଝି ନାଇଁ ପାରନ୍। ସେମାନେ ବେଲେ ତ ଦେଖି ଆସୁଛନ୍ ନା, ତାର ଅଭିନୟଟା ଦେଖି ଆସୁଛନ୍। ସେ କଥା ବୁଝିପାରୁନ୍ ନା ପାରୁନ୍ ସେଟା ଅଲଗା, ଲେକିନ୍ ଅଭିନୟଟା ଦେଖି ଆସୁଛନ୍। ତ ସେଇଟା ମୁଇଁ ପ୍ରଶାସନକେ କହିଦଉଛୁ, ସମସ୍ତଙ୍କୁ ପ୍ରେସ୍ ମାଧ୍ୟମରେ ଜଣାଯାଉଛେ ଯେ ଲେଖଙ୍କାର ବାଲକୁ ଡକାଉନ୍, କବିମାନଙ୍କୁ ଡକାଉନ୍ ଆଉ ଇଣ୍ଟରଭ୍ୟୁ ନେଇକରି ତାହାକୁ ଅଭିନୟ କରାଉନ୍। ଯଦି ସେମାନେ କରିପାରବେ ବୋଲେ ଭଲ୍ କଥା। ନୂତନ କମିଟି ଗଠନ କରି କରି ନୂତନ ହିସାବରେ ମିଟିଂ ଡାକରା ଦିଆଯାଇକରି ନୂଆ ନୂଆ କଳାକାରମାନଙ୍କୁ ଚୟନ କରି କରି ଅଭିନୟ କରବାର୍ ଲାଗି ସେନୁ ରଖିଲେ ବହୁତ ବଢ଼ିଆ ହେବା। ହେନ୍ତା କିଛି ଆବଶ୍ୟକ ନାଇଁନ।
ଆଗକେ କାଁ କରବେ?
ଆମେ ତ ହେନ୍ତା ଦେଖ, ଯେହେତୁ ପ୍ରଶାସନକେ ଆମେ ଦାବି କରି କରି ଆସୁଛୁ ସମଲପୁରୀ ଭାଷାରେ, ତ ଇନୁ ଲୋକ ଜାଗୃତ ହେବାର କଥା, କୋସଲାଞ୍ଚଳର ଲୋକ ଜାଗୃତ ହେବାର କଥା, ଲୋକେ ଆବାଜ ଉଠାବାର କଥା ଇନୁ ଯେ ଆମକୁ କେନ୍ତା ପଛୁଆ କରି କରି ରଖିଛନ୍। ଆରୁ ଜାଣି ଶୁଣି କରି ଏଇଟା ତାର୍ ମାନେ ଆମର କୋସଲାଞ୍ଚଳକେ ଏଇଟା ଗୋଟେ ଦୁଃଖର କଥା। ତାର୍ ମାନେ ଯେନ୍ ହିସାବରେ ମନା କରିଦେଲେ କଳାକାର ମାନେ, ମତେ ତ ଯାହା ଅନୁମାନ ଲାଗୁଛେ ସେ ହୃଷିକେଶ ଭୋଇକେ ସେମାନେ ମନା କରିଛନ୍, ପ୍ରଶାସନ ମନା କରିଛେ, ପ୍ରଶାସନର ଚାପରେ ହିଁ ଅଛେ ହୃଷିକେଶ ଭୋଇ, ସେଥିର୍ଲାଗି ବୋଲିକରି ସେ ହୃଷିକେଶ ଭୋଇ ସେ କଥାଟା କହିଛେ। ତ ଇନୁ ଲୋକ ଜାଗୃତ ହଉନ୍ ଆରୁ ଆମର ଭାଷା କେନ୍ତିକରି ବଞ୍ଚେଇକି ରଖମା ଆଗାମୀ ଦିନକେ। ତ ହଁ, ପ୍ରେସର, ଏଇଟା ତ ପ୍ରେସର, ପ୍ରଶାସନିକ ପ୍ରେସରରେ ହିଁ ହୃଷିକେଶ ଭୋଇ ଡାଇରେକ୍ଟ କହିଛନ୍। ଏଇଟା ସ୍ପଟଲି ଜଣା ଯାଉଛେ, ସ୍ପଟଲି ଜଣା ଯାଉଛେ। ତ ଯଦି ଅନ୍ୟ କଳାକାର ମାନେ ସମଲପୁରୀ ଭାଷାରେ କରିପାରୁଛନ୍, ତ ହୃଷିକେଶ ଭୋଇ କାଁ ନାଇଁ କରିପାରବା? ତାକେ ଏନ୍ତେ ତାହାକେ ହୁଡ଼ା କୁଦା କରବେ ଲୋକ, ଆରୁ ସେମାନଙ୍କୁ କାଇଁ ନା ହୁଡ଼ବା? ଯଦି ଗୁଟେ ଯୁଡ଼େ ପଏଣ୍ଟ ନାଇଁ ଜାନି ବେଲେ ଓଡ଼ିଆରେ କହିଦଉ ସେ ପଏଣ୍ଟଟା। ସ୍ପଟଲି ମନା କରିଦେବାଟା ନାଇଁ ହୋଇପାରେ ବୋଲିକରି ଏଇଟା ତ ଠିକ୍ କଥା ନୁହେଁ ନା। ତ ସେଥିର୍ଲାଗି ସମସ୍ତଙ୍କୁ ଆହ୍ୱାନ ହେ, ତ ନିଜର ଭାଷାର ଲାଗି ଲଢ଼େଇ କରୁନ୍, ନିଜର ଭାଷାକେ ବଞ୍ଚେଇ ରଖୁନ୍, ନିଜର ମା ମାଟିକେ ବଞ୍ଚେଇ ରଖୁନ୍, କୋଶଲ ଆନ୍ଦୋଳନ ଲାଗି ଲଢ଼ୁନ୍, ନିଜର ଭାଷାର ଲାଗି ଲଢ଼ୁନ୍, ନିଜର ହକ୍ର ଲାଗି ଲଢ଼ୁନ୍।